ମୋ ସ୍ତ୍ରୀ ମଲା, ତୋର କଣ ଗଲା ବେ?
ଏ ସୁଦାମ, କେତେ ପିଇଛୁ? କାହିଁକି ପିଇଛୁ?
କଣ ବେ, କଣ କହିଲୁ? ବ୍ୟବସ୍ଥା କରିବୁ? ଆରେ ତୁ କି ମୋ ବ୍ୟବସ୍ଥା କରିବୁ? ମୋ ବ୍ୟବସ୍ଥା ମୁଁ କରିସାରିଛି।
ଏ ସୁଦାମ, ଏ କାନଫୁଲ ତୁ କୋଉଠୁ ପାଇଲୁ?
ଶାଳୀ ମାଇକିନା ପିନ୍ଧିକି ଶୋ କରୁଥିଲା, ମାଇଲି ଗୋଟେ ବ୍ରହ୍ମ ଚାପୁଡ଼ା, ସିଧା ଖସି ପଡ଼ିଲା। ଆଉ ଯେମିତି ଖସି ପଡ଼ିଛି, ମୁଁ ତ ବାଳିଆ ମାଛକୁ ଧରିଲା ଭଳିଆ ଖପକିନା ମାରି ବସିଲି। ଆଉ ୟାକୁ ନେଇ କୋଉ ଦୋକାନରେ ବିକିବି, ନାକ ଯାଏଁ ପିଇବି ଆଉ ସିଧା ଗଳି ଯିବି।
ଏ ସୁଦାମ, ଏ କାନଫୁଲ ପିନ୍ଧି ରାଧା ସଙ୍ଗାତୁଣୀ ଯଦି ସଜେଇ ହଉଥାଏ, କେବଳ ତୋରି ପାଇଁ।
କଣ ବେ, କହିଲା କଣ ନା ରାଧା ସଙ୍ଗାତୁଣୀ? ବେ ରାଧା ସିନା ନାଁକୁ ମାତ୍ର ମୋ ସ୍ତ୍ରୀ, ହେଲେ ସିଏ ତ ଯୁଗେ ଯୁଗେ କୃଷ୍ଣର, ମାନେ ତୋର। ରାଧା ନାଁରେ ମୋ ଦେହରେ ଯୋଉ ଷ୍ଟାମ୍ପଟା ବାଜିଛି, ସେଇଟା ହଉଛି ଚନ୍ଦ୍ରସେନା।
ରାଧା ସଙ୍ଗାତୁଣୀ ପରି ସୁନ୍ଦର ସ୍ତ୍ରୀ ଘରେ ଥାଉ ଥାଉ ତୁ ବେଶ୍ୟା ପଡ଼ାକୁ ଯାଉଛୁ, ତତେ ଟିକେ ଲାଜ ଲାଗୁନି?
ଲାଜ ବେ, ଲାଜ କଣ ବେ? ଆଜିକାଲି ଯୁଗରେ ବଡ ବଡ ଅଫିସରଠୁ ଆରମ୍ଭ କରି ନେତା ମନ୍ତ୍ରୀ ମାନଙ୍କର ଏଇଟା ହଉଛି ନୀତିଦିନିଆ କାମ। କାହିଁ ସେମାନଙ୍କୁ ତ ଲାଜ ଲାଗୁନି, ମତେ ଲାଜ ଲାଗିବ କାହିଁ ବେ?
ତା ମାନେ ତୁ କଣ ସବୁଦିନ ସେଇ ନର୍କରେ ଯାଇଥିବା ରାସ୍ତାରେ ପାଦ ଦେଇ ଚାଲିବୁ?
ନର୍କ? ଆବେ ନର୍କ କାହାକୁ କହୁଛୁ ବେ? ଆବେ ଶଳା, ତୁ ନର୍କ କାହାକୁ କହୁଛୁ? ତୁ ଥରେ ସେଠିକି ଯାଇ ଦେଖ, ତାପରେ ତୁ ନିଜେ କହିବୁ ସେଇଟା ନର୍କ ନୁହଁ ବେ, ସ୍ୱର୍ଗର ନନ୍ଦନ କାନନ।
ଆବେ ବେଲଜ୍ଜା, ଟଙ୍କାଟିଏ ତ ରୋଜଗାର ନାହିଁ, ଦିନ ରାତି ମଦ ପିଇ ବୁଲୁଛୁ। ମୁଁ ଯଦି ମାସକୁ ମାସ କିଛି ପଇସା ଦଉନଥାନ୍ତି, ରାଧା ସଙ୍ଗାତୁଣୀ କୋଉଦିନ ମରି ସାରନ୍ତାଣି।
କଣ ମାଗଣା ଦଉଛୁ ନା କଣ ବେ? ଯେତିକି ଦଉଛୁ ସେତିକି ମୋ ସୁନ୍ଦରୀ ସ୍ତ୍ରୀ ଠାରୁ ତୁ ନଉଛୁ। ମୁଁ ସିନା ମୋ ସ୍ତ୍ରୀ ସହିତ କିଛି ସମ୍ପର୍କ ରଖିନି, ହେଲେ ଲୁଚି ଲୁଚି ଗଳି ଗଳି ମୋ ସୁନ୍ଦରୀ ସ୍ତ୍ରୀ ତୋ ପାଖକୁ ଆସୁଛି। ମୋ ଭିତରେ ରହିଲେ ସେ ବାହାରେ, ଆଉ ମୁଁ ବାହାରେ ରହିଲେ ସେ ଭିତରେ।
କୃଷ୍ଣ ସୁଦାମାର ଉପାଖ୍ୟାନଟାକୁ ତୁ ବେଶ ଚରିତାର୍ଥ କରିଦେଲୁ ରେ ସୁଦାମା। ଭାଇ ଭଉଣୀର ପବିତ୍ର ସମ୍ପର୍କରେ ତୁ କଳଙ୍କର କାଳିମା ବୋଳିଦେଲୁ। ଇଚ୍ଛା ହଉଛି ମୁଁ ତତେ
ଏ ହାତ ଉଠଉଛୁ କଣ ବେ? ବେ ହାତ ଉଠଉଛୁ କଣ? ଶଳା ଅସଲ କଥା କହିଲେ ବାଧି ଯାଉଛି। ମୋ ଘରେ ପଶି ମୋ ସ୍ତ୍ରୀ ସହିତ ଯାହା ନାହିଁ ତାହା କରିବୁ କହିଲା ବେଳକୁ ବାଧି ଯାଉଛି। ଶୁଣ, ଛାଡ଼ିବିନି ତତେ, ଜରୁର ବଦଳା ନେବି, ବଦଳା।
ହଉ ହଉ, ମତେ ଯାହା କହୁଛୁ କହ, ହେଲେ ସେ କାନଫୁଲ ଦେଇଦେ।
ବେ ସ୍ତ୍ରୀ ମୋର, କାନଫୁଲ ମୋର, ମୋ ସ୍ତ୍ରୀକୁ ମୁଁ ଯାହା କହିଲି ତୋର କଣ ଗଲା ବେ? ଶୁଣ, ଆଜିଠାରୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ତୁ ମତେ ଭୁଲିଯିବୁ, ମୋ ସ୍ତ୍ରୀକୁ ଭୁଲିଯିବୁ। ଆଜିଠାରୁ ଏ କୃଷ୍ଣ ସୁଦାମର ସମ୍ପର୍କ ଏଇଠି ଶେଷ ହେଇଗଲା।
ଦୂରରେ ଅଛି ତୋ ପାଖରେ ଅଛି, ଯୋଉଠି ଖୋଜିବୁ ସେଇଠି ଅଛି ମୋ ସଙ୍ଗାତ, ମୋ ସଙ୍ଗାତ।
ଏ କୃଷ୍ଣ ରାଉତ ତା ପୁଅ ଝିଅ ଘର ଦ୍ୱାର ସବୁ ଭୁଲି ଯାଇପାରେ, ହେଲେ ତା ସଖା ସୁଦାମାକୁ ସେ କେବେ ଭୁଲି ପାରିବନି। ଏ ସୁଦାମାଟା ହଉଛି ଏ କୃଷ୍ଣ ରାଉତ ଛାତିର କଲିଜା। ଯେତେ କଷ୍ଟ ହଉ ପଛେ ମୁଁ ତ ଭଙ୍ଗା ଘରକୁ କେବେ ଭାଙ୍ଗି ଯିବାକୁ ଦେବିନି, ଦେବିନି ମୁଁ।
ସିମ୍ପଲ ଫଣ୍ଡା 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 ଫଣ୍ଡା। ପୁଣି ସେ ମାଟି କାନ୍ଥକୁ ଭାଙ୍ଗି ଇଟା ସିମେଣ୍ଟ ବାଲି ଦେଇ ଯୋଡ଼ି ଦିଅ। ତମେ ଏତେ ଘର ଯୋଡୁଛ, ମାଲିକ ଶ୍ରମିକ ଭିତରେ ଥିବା ସମ୍ପର୍କଟାକୁ ଯୋଡ଼ି ପାରୁନ। କଣ ଭୁଲ କହିଲି ମହାମାନ୍ୟ ନେତା କୃଷ୍ଣ ରାଉତ ବାବୁ ସିମ୍ପଲ ଫଣ୍ଡା?
ବାବୁ ଶବ୍ଦଟା ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ଆଜ୍ଞା। ଇଂରେଜ ମାନେ ଏ ଦେଶରୁ ତଡ଼ା ଖାଇ ଚାଲି ଯାଇଛନ୍ତି ସତ, ହେଲେ ଆପଣମାନଙ୍କ ପାଇଁ ଦିଟା ଅକ୍ଷର ଗୋଟାଏ ଶବ୍ଦ ବାବୁ ଛାଡ଼ି ଚାଲି ଯାଇଛନ୍ତି।
ଆମ ଭଳି ମଳିମୁଣ୍ଡିଆ ଲୋକକୁ ବାବୁ ଡାକିଲେ ବାବୁ ଶବ୍ଦର ଅମର୍ଯ୍ୟାଦା ହବନି?
ଯଦି ମତେ ବାବୁ ବୋଲି ଡାକୁଛୁ, ତାହେଲେ ତୋ ଚାମଚା ମାନଙ୍କୁ କହ କାଲି ଯାଇ କମ୍ପାନୀରେ ଜଏନ୍ କରନ୍ତୁ।
କାଲିଠୁ ନୁହଁ ଆଜ୍ଞା, ଆଜିଠୁ ସେମାନେ କମ୍ପାନୀରେ ଯୋଗ ଦେବେ। ହେଲେ ଶ୍ରମିକମାନଙ୍କ ଦାବିକି ଆପଣଙ୍କୁ ମାନି ନେବାକୁ ହବ।
ମାନେ?
ଆମେ ତ ପାଣ୍ଡବଙ୍କ ପରି ପାଞ୍ଚ ପଡ଼ା ମାଗୁନୁ, କମ୍ପାନୀର ଲାଭାଂଶରୁ କିଛିଟା ମାଗୁଛୁ, ଯୋଉଟା ଆମର ହକ୍।
ଦବା, ଅବଶ୍ୟ ଦବା। ମୋ ବାପା ଦଉଥିଲେ, ମୋ ଜେଜେବାପା ଦଉଥିଲେ, ମୁଁ ଦେବି। ସିମ୍ପଲ ଫଣ୍ଡା। କିନ୍ତୁ ଦେବି ଯେ, ଧରିନିଅ ତମେ 5000 ପାଉଥିଲ, ତା ଦେହରୁ 3000 କାଟି ମୁଁ ତମକୁ 2000 ଦେବି, ମାନେ ମାଇନସ୍ ବୋନସ୍ 2000। ନା ଭୁଲ କହିଲି କୃଷ୍ଣ ରାଉତ ବାବୁ? ସିମ୍ପଲ ଫଣ୍ଡା।
ଭୁଲ ଠିକର ହିସାବ ସେଇ ଉପରବାଲା ହାତରେ ବାବୁ। ତମେ ଲୋଭୀ କୁକୁରର ଉପାଖ୍ୟାନ ଶୁଣିଥିବେ।
ମାନେ?
ଖଣ୍ଡେ ମାଂସ ଖାଇବା ଲୋଭରେ କୁକୁରଟା ପାଣିକି ଡେଇଁ ପଡ଼ିଲା। ଭଗବାନ ନ କରନ୍ତୁ ଆପଣଙ୍କ ଅବସ୍ଥା ଲୋଭୀ କୁକୁର ପରି ନ ହଉ।
ଏ ବାଷ୍ଟାର୍ଡ!
ହୋସିଆର, ହୋସିଆର ବାବୁ, ଆପଣଙ୍କ ନାଲି ଆଖି ଦେଖି ଡରିଯିବା ଲୋକ ଏ କୃଷ୍ଣ ରାଉତ ନୁହଁ। ଏ ରକ୍ତରେ ଗୋଟାଏ କିମତ ଅଛି, ଯୋଉ ରକ୍ତ ଆପଣଙ୍କୁ ଏ ଦୁନିଆରେ ବଡ଼ ମଣିଷକୁ ଠିଆ କରେଇଛି। ଶ୍ରମିକମାନଙ୍କ ଦାବିକି ଆପଣ ମାନି ନିଅନ୍ତୁ, ତା ନହେଲେ ଦିନ ଆସିବ ଆପଣଙ୍କ ଜୀବନଟା ବୁଲା କୁକୁର ଠାରୁ ଆହୁରି କଦର୍ଯ୍ୟ ହେଇଯିବ।
ଏ ବାଷ୍ଟାର୍ଡ, ଏ ସିକନ୍ଦର ସୋରାନକୁ ତୁ ବୁଲା କୁକୁର ସହିତ ସମାନ କରିଦେଲୁ ବେ, ହାରାମ ଜାଦା।
ଥାପଟା ମୋ ସଙ୍ଗାତ ଗାଲରେ ବଜେଇବା ପୂର୍ବରୁ ପ୍ରଥମେ ମୋ ଗାଲରେ ବଜେଇ ଦେଖାବେ। ଏମିତିକା ପବିତ୍ର ଗାଲରେ ତୋ ଭଳି ଗୋଟେ ପାପିର ହାତ ବାଜିଲେ ତୋ ହାତଟା ଜଳିଯିବ ବେ। ତୋ ଭାଗ୍ୟ ଭଲ ଥାପଟା ମୋ ସଙ୍ଗାତ ଗାଲରେ ବାଜିନି, ତ ନହେଲେ ତ ମଶାଣି ଡେଗୁରା ବଜେଇ ଦେଇଥାନ୍ତି ବେ।
ଏ ସୁଦାମ, ତୁ କାହିଁକି ପାଟି କରୁଛୁ? ମୁଁ ପୁରା ଅଛି, ତୁ ଯା ଗଲୁ।
ଏ ସଙ୍ଗାତ, ଏ ମଦୁଆଟା କଣ ପଦ କହିଥିଲା ବୋଲି ତୁ ସେଇ କଥାକୁ ଧରି ବସିଛୁ ନା? ଆରେ ମୁଁ ମାନୁଛି, ମୁଁ ମଦ ପିଏ, ରାସ୍ତାରେ ଗଡ଼େ, ବେଶ୍ୟା ପଡ଼ାକୁ ଯାଏ, ହେଲେ ମୁଁ ବେଇମାନ ନୁହଁ ରେ ସଙ୍ଗାତ, ମୁଁ ବେଇମାନ ନୁହଁ। ବରଂ ମୁଁ ଏଇଠି ଅଛି, ତୁ ସଙ୍ଗାତୁଣି ପାଖକୁ ଯା, ଯା ସଙ୍ଗାତୁଣି ପାଖକୁ।
ଶଳା ମଦୁଆ, ତୁ ସିକନ୍ଦର ସୋରାନ ହାତଟାକୁ ମୋଡ଼ିଦେଲୁ ବେ।
ଆଉ ପଦେ କିଛି ମୋ ସଙ୍ଗାତକୁ କହିଲେ ତୋ ବେକଟାକୁ କୁକୁଡ଼ା ବେକ ମୋଡ଼ିଲା ଭଳିଆ ମୋଡ଼ି ଦେବେ।
ଭାଇ, ଶଳା ଅଇଠା ଖିଆ କୁକୁର, ବହୁତ ଭୁକୁଛୁ ନାଇଁ? ତ ଭୁକିବାଟା ଆଜି ବନ୍ଦ କରିଦେବି। ବନ୍ଦ କର। ହଟ୍!
ହୋସିଆର ବାବୁ, ଆଉ ଗୋଟାଏ ମାଡ଼ ମୋ ସଙ୍ଗାତ ଦେହରେ ବାଜିଲେ ମୁଁ ଭୁଲିଯିବି ଆପଣ ମୋ ମାଲିକ ବୋଲି।
ଏ ସିକନ୍ଦର ସୋରାନ ମୁହଁ ଉପରେ ଯିଏ କଥା କହେ, ସେ ତାକୁ ବେଶୀ ଦିନ ବଞ୍ଚେଇ ରଖେନି। ସିମ୍ପଲ ଫଣ୍ଡା।
ମାର, ମାର ମତେ।
ନାଇଁ ସଙ୍ଗାତ, ଏକ ମାର ମତେ, ମାର କହୁଛି।
ନାଇଁ, ମାର ମତେ।
ନାଇଁ, ମାର ମତେ, ମାର।
ନାଇଁ, ମାର ମତେ। ଆରେ କଣ ଭାବୁଛ? ସଙ୍ଗାତ,
ସିମ୍ପଲ ଫଣ୍ଡା।
ସଙ୍ଗାତ, ସଙ୍ଗାତ, ତୋର କଣ ହେଲା ସଙ୍ଗାତ? ତୋର କଣ ହେଲା
ଏ ସଙ୍ଗାତ, ଏ ମୁଁ ମଦୁଆ ହେଲେ ତୁ ପୁରା ହଉଛୁ ମୋ ଛାତିର କଲିଜା।
ସଙ୍ଗାତ?
ଏଇ ସ୍ମୃତିକି ନେଇ ମୁଁ ସିଧା ଉପରକୁ ଚାଲିଯିବି ସଙ୍ଗାତ।
ନାଇଁ ସଙ୍ଗାତ, ନାଇଁ, ତୁ ଏତେ ମହାନ ବୋଲି ମୁଁ ଜାଣିନଥିଲି। ମୋ ପାଇଁ ତୁ ଜୀବନ ଦେଇଦେଲୁ। କାହିଁକି, କାହିଁକି ମତେ ଦୋଷୀ ସଜେଇ ଚାଲିଯିବାକୁ?
ନାଇରେ ସଙ୍ଗାତ, ଦୋଷଟା ତୋର ନୁହଁ, ଦୋଷଟା ହଉଛି ମୋ କୁକର୍ମର।
ସଙ୍ଗାତ,
ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ହାତ ବଢେଇ କହିବି, ମୋ ସ୍ତ୍ରୀ ରାଧା ସହିତ ତୋର କିଛି ବି ଖରାପ ସମ୍ପର୍କ ନଥିଲା।
ସଙ୍ଗାତ,
ମୋ ସ୍ତ୍ରୀ ରାଧା ସହିତ ତୋର ପବିତ୍ର ରାକ୍ଷୀର ସମ୍ପର୍କ ଥିଲା।
ସଙ୍ଗାତ,
ଏ ସଙ୍ଗାତେ, ବନ୍ଧୁତ୍ୱର ମାପକାଠିରେ ମୁଁ ତୋତେ ପରୀକ୍ଷା କରୁଥିଲି, ହେଲେ ସେ ପରୀକ୍ଷାରେ ତୁ ଆଜି 100ରୁ 100 ରଖିଦେଲୁ।
ସଙ୍ଗାତ,
ଏ ସଙ୍ଗାତେ, ମୁଁ କାନଫୁଲଟା ମୁକୁଳି ଆଣିଛି, ୟାକୁ ନେଇ ତୁ ରାଧା ସଙ୍ଗାତୁଣିକି ଦେଇଦବୁ।
ସଙ୍ଗାତ, ତୋର କିଛି ହବନି, ମୁଁ ତୋତେ ମେଡିକାଲ ନେଇଯିବି।
ନାଇରେ ସଙ୍ଗାତ, ମୋ ପୁଅ ମୋ ପୁଅ ତତେ ଲାଗିଲା।
ସଙ୍ଗାତ।
ଏଇ ସଙ୍ଗାତି, ରାତି ସରିଯିବ, ହେଲେ ମୋ ଗପ ସରିବନି।
ସଙ୍ଗାତ।
ରାତି ପାଇଲା ବେଳକୁ ମୁଁ ଆଉ ନଥିବି ସଙ୍ଗାତ।
ସଙ୍ଗାତ।